3 ଦିନର ବିରତି ପରେ ଆଜିଠୁ ପୁଣି ଚାଲିବ ବିଧାନସଭା ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ପୂର୍ବରୁ ଗତ 17 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇଥିଲା। ବିଧାନସଭାର ଚତୁର୍ଥ ଦିନରେ ଗତ 20 ତାରିଖରେ ଗୃହ ହୁଲସ୍ତୁଲ ହୋଇଥିଲା। ଶୂନ୍ୟକାଳରେ କଂଗ୍ରେସ ବିଜେଡି ଭିତରି ସମ୍ପର୍କ ଅଭିଯୋଗ ଆଣି ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳରେ ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ଚିଠିକୁ ନେଇ ସେମାନେ ହୋହଲ୍ଲା କରିଥିଲେ। ଏଥିଯୋଗୁଁ ପ୍ରଶ୍ନକାଳ ଚାଲିପାରିନଥିଲା। ସେହିପରି ଗୃହରେ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ଦାବି କରାଯାଇଛି। ତେବେ ଓଡ଼ିଶାର ଚାଷୀକୂଳ ପାଇଁ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ବିଜେଡି ନିନ୍ଦା କରିଥିଲା। ଗତ 21 ତାରିଖରୁ 3 ଦିନ ପାଇଁ ଗୃହ ସରକାରୀ ଛୁଟି ଯୋଗୁଁ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 3 ଦିନର ଛୁଟି ପରେ ଆଜି ପୁଣି ଥରେ ଚାଲିବ ଗୃହ। କ'ଣ ରହିଛି ସୂଚନା? ଆଜି ପ୍ରଶ୍ନକାଳରେ କେଉଁ ସବୁ ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, ଏ ପ୍ରସଙ୍ଗର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏସସି ଛାତ୍ରଛାତ୍ରୀ ମାନଙ୍କୁ କେନ୍ଦ୍ର ସରକାର ଯୋଉ ଷ୍ଟାଇପେଣ୍ଡ ଦଉଥିଲେ, 2016-17 ମସିହା ପରଠାରୁ ସେ ଯୋଉ ପାଟର୍ନ ଥିଲା, ମାନେ କେନ୍ଦ୍ର ସରକାର 90% ଦଉଥିଲେ, ରାଜ୍ୟ ସରକାର 10% ଦଉଥିଲେ। କିନ୍ତୁ 2016-17 ପରେ ଏ ପାଟର୍ନ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ଦଉଛନ୍ତି 80% ଆଉ କେନ୍ଦ୍ର ସରକାର ଦଉଛନ୍ତି 20%। କିନ୍ତୁ ବିଡ଼ମ୍ବନାର କଥା ହଉଛି, ଏଇ ଆର୍ଥିକ ବର୍ଷ 2018-19ରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରର ଯୋଉ ଭାଗ ରହିଛି 20% ଭାଗ, ଏ ଯୋଉ ଏସସି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯୋଉ ଆସୁଛି ପୋଷ୍ଟ ମାଟ୍ରିକ ସ୍କଲାରସିପ ବୃତ୍ତି ଯୋଉ ଆସୁଛି, ସେଇ ଅନୁଦାନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ସେ ପ୍ରସଙ୍ଗକୁ ବିଧାନସଭାରେ ଆଗରୁ ଉଠେଇଥିଲା ଶାସକ ବିଜୁ ଜନତା ଦଳ। ଆଜି ମଧ୍ୟ ରାଜଭବନ ଆଗରେ ସେମାନେ ଧାରଣା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୃହ ବାହାରେ ଏ ପ୍ରସଙ୍ଗ ବିଜୁ ଜନତା ଦଳ ଉଠଉଛି ଆଉ ୟାକୁ ଲୋକଙ୍କ ପାଖକୁ ନଉଛି, ୟାକୁ ପ୍ରସଙ୍ଗ କରୁଛି, ଆଉ ବିଧାନସଭା ଯେହେତୁ 3 ଦିନ ବିରତି ପରେ ଆଜି ଆରମ୍ଭ ହଉଛି, ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଏ ପ୍ରସଙ୍ଗ ପୁଣି ଥରେ ବିଧାନସଭାରେ ଉଠେଇବ ଶାସକ ବିଜୁ ଜନତା ଦଳ। ଆଉ ଯଦି ବିରୋଧୀଙ୍କ କଥା ଦେଖିବା, ତେଣୁ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯୋଉ ମଙ୍ଗଳବାର ଦିନ ଯେତେବେଳେ ଗୃହ ଦେଖିବାକୁ ମିଳିଥିଲା, ଗୃହରେ ଯୋଉ ରହିଥିଲା ଫ୍ଲୋର ମ୍ୟାନେଜମେଣ୍ଟ, ସେଠି ବିରୋଧୀ ଅଲଗା ଅଲଗା ହେଇଯାଇଥିଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣିଥିଲା ଯେ ଶାସକ ଦଳ ସହିତ ସଲାସୁତୁରା ଅଛି। ତ ଏଭଳି ସ୍ଥିତିରେ ଆଜି କଣ ରହୁଛି ବିରୋଧୀ ଦଳର ଆଭିମୁଖ୍ୟ ବା କୋଉ ପ୍ରସଙ୍ଗ ଉଠାଉଛନ୍ତି? କାରଣ ଅନେକ ପ୍ରସଙ୍ଗ ରହିଛି। ଚାଷୀ ପ୍ରସଙ୍ଗକୁ ନେଇକି ଯଦି ଦେଖିବା, ପୂର୍ବରୁ ଶାସକ ଦଳ ମଧ୍ୟ ଉଠେଇଥିଲା ଏମଏସପି ପ୍ରସଙ୍ଗ ବାବଦରେ। ବର୍ତ୍ତମାନ ଧାନ କିଣା ସମୟ ଆରମ୍ଭ ହେଇଯାଇଛି, ତ ଅବ୍ୟବସ୍ଥା ଅନେକ ଜାଗାରେ ବିରୋଧୀ କହୁଛନ୍ତି। ତ ଏଭଳି ସ୍ଥିତିରେ ଆଜି ବିଧାନସଭା ପୁଣି ଥରେ ଆରମ୍ଭ ହଉଛି, ତ କିଭଳି ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଦଳ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ତାକୁ ଦେଖିବାକୁ ପଡିବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଗୃହ ନିଶ୍ଚିତ ଭାବରେ ସରଗରମ ହବ। ଏଇଥିପାଇଁ 3 ଦିନ ବ୍ରେକ୍ ପରେ, ବିରତି ପରେ ଆଜି ପୁଣି ଥରେ ଗୃହ ଆରମ୍ଭ ହଉଛି, ତ ନିଶ୍ଚିତ ଭାବରେ ଗୃହ ସରଗରମ ରହିବ ବୋଲି କୁହାଯାଇପାରେ।
ନିହାତି ଭାବେ 3 ଦିନର ବିରତି ପରେ ଯେହେତୁ ଆଜି ପୁଣି ଥରେ ଆରମ୍ଭ ହେଉଛି ଗୃହ, ଗୃହ ସରଗରମ ହେବାର ବେଶ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଗୃହ ବେଶ ସରଗରମ ହେବା ସମ୍ଭାବନା ରହିଛି, ପ୍ରସଙ୍ଗ ଅନେକ ରହିଛି। ତେବେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି, ଶାସକ ଦଳର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ରହିବ ସମସ୍ତଙ୍କ ନଜର।